ସମ୍ବଲପୁର ଗୋଲବଜାରରେ ଅଗ୍ନିକାଣ୍ଡରେ ଜଳିଗଲା 214ରୁ ଅଧିକ ଦୋକାନ। ସେଥିରୁ 187ଟି ପରିବା ମଣ୍ଡି ଓ 27ଟି ଦୋକାନ ଘର ପୋଡ଼ି ପାଉଁଶ ହୋଇଯାଇଛି। ଏବେ ଉଜୁଡ଼ା ଦୋକାନକୁ ସଜାଡ଼ିବାରେ ବ୍ୟସ୍ତ ଦୋକାନୀମାନେ। କିଛି ଦୋକାନୀ ତାଙ୍କ କାରବାର ଆରମ୍ଭ କରିଥିବା ବେଳେ ଅନ୍ୟ କେତୋଟି ଦୋକାନୀ ଦୋକାନ ଖୋଲିବାକୁ ସାହସ କରୁନାହାନ୍ତି। ଅଗ୍ନିକାଣ୍ଡରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ, ପିଆଜ ଓ ପନିପରିବା ନଷ୍ଟ ହୋଇଥିବା ବେଳେ ସେସବୁକୁ ମହାନଗର ନିଗମ ଡମ୍ପିଂ ୟାର୍ଡରେ ପକାଉଥିବା ଦେଖିବାକୁ ମିଳିଛି।
କାଲି ପୋଡ଼ିଲା, କାଲିଠାନୁ ସଫାସୁତୁରା ଚଲୁଛି। ଆଉ ଆମ ପାଖେ ପଇସା ନାହିଁ ଯେ କେନ୍ତା ଦୋକାନ ଚଲାମା, ସେଇଟା ଆମେ ବିଚାର କରୁଛୁ। ଆମରଟା କମ ସେ କମ ଲାଖେ 1.5 ଲାଖ ଟଙ୍କା ଖର୍ଚ୍ଚ ପୋଡ଼ିଛି ଏବେ। ହଁ, କମ ସେ କମ 8ଟା 7ଟା କମ୍ପ୍ୟୁଟର ଥିଲା ଆମର କଟା, ହେଟା ପୋଡ଼ି ଯାଇଛି, ବଡ଼ କଟା।
213 ଦୋକାନ ଏଫେକ୍ଟେଡ୍, ଆଉ ସେ ଭିତରୁ 23ଟା ଦୋକାନ ହେଉଛି ଆମର ମନ୍ଥଲି ଦୋକାନ ଥିଲା, ବାକି ଗୁଡ଼ା ଆମର ଡେଲି ବାଲା ପିଣ୍ଡି ଥିଲା। ଆକଳନ ପ୍ରାୟ ଆମର ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ କରିଛନ୍ତି 80 ଲକ୍ଷ ପାଖାପାଖି କରିଛନ୍ତି, ଯାହା ମୁଁ ସୂଚନା ପାଇଛି।
ସାମାନ ସବୁ ବାହାରୁଛି, ଆଳୁ ପିଆଜ ଯୋଉ ଅଧା ପୋଡ଼ି ଯାଇଥିଲା ସାର୍, ତାକୁ କଣ କରାଯାଉଛି?
ତାକୁ ଆମ ଡମ୍ପିଂ ଗ୍ରାଉଣ୍ଡରେ ପକାଯାଉଛି।